ଦ୍ୱିତୀୟ, ବର୍ତ୍ତମାନ କିଭଳି ସାଲିଆ ସାହିରେ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ, ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆସିଛନ୍ତି ଏବଂ ପ୍ରଥମେ ବର୍ତ୍ତମାନ ମୋଦିଙ୍କର ଯେଉଁ ସ୍ୱଚ୍ଛତା ବାର୍ତ୍ତା ଅଛି ତାକୁ ଶୁଣାଯାଉଛି ଏବଂ ତାପରେ ଯାଇକି ସଫେଇ କାର୍ଯ୍ୟକ୍ରମକୁ ଯିବେ ସମସ୍ତେ। ସାର୍, କହିବେ, ଏଇ ଅଭିଯାନ ଆପଣ ଏଇଠୁ ଆରମ୍ଭ କରିଛନ୍ତି?
ହଁ, ନାଇଁ, ଏଇଟା ତ ଅଲ୍ ଇଣ୍ଡିଆରେ ପ୍ରାୟ 20 କୋଟିରୁ ଅଧିକା ଲୋକ ଏଥିରେ ଆଜି ଭାଗ ନେବେ। ଏଇଟା ଗୋଟେ ୱାର୍ଲଡ ରେକର୍ଡ, ମାନେ Guinness Book of World Record ହେବାକୁ ଯାଉଛି। ଆଉ ସ୍ୱଚ୍ଛତା ଇଏ ଆଜିର ନୁହେଁ। ସ୍ୱଚ୍ଛତା ଅଭିଯାନ ପାଇଁ ବୋଲି 4 ବର୍ଷ ପୂର୍ବରୁ ସରକାର ଘୋଷଣା କରିକିରି ଏଇଟା କାର୍ଯ୍ୟକାରୀ କରୁଛନ୍ତି। ସେଥିରେ ଜନସହଭାଗୀଟା ହେଉଛି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଆଜି ସ୍ୱଚ୍ଛାଗ୍ରହୀମାନଙ୍କୁ, ସ୍ୱେଚ୍ଛାସେବୀମାନଙ୍କୁ ଇନଭଲ୍ଭ କରାହେଇଛି, ତାଙ୍କର ପାଇଁ ଆଡ୍ରେସ୍ କରାହେଉଛି। ଆଉ ତାପରେ ସମସ୍ତେ ମିଶିକିରି ଏ ସଫେଇ କାର୍ଯ୍ୟ ଆରମ୍ଭ ହେବ ଏବଂ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ପ୍ରଧାନମନ୍ତ୍ରୀ ଦେଇଛନ୍ତି ଯେ ସମସ୍ତେ ସହଭାଗୀ ହେବା ଦରକାର। ଏ ତାର ଦ୍ୱାରା ଦେଶର ପ୍ରଗତିରେ ସହାୟକ ହେବ। ଆପଣ 3 ଲକ୍ଷରୁ ଅଧିକା ଲୋକ ଡାଇରିଆରେ ପ୍ରତିବର୍ଷ ମରୁଥାନ୍ତି। ଏ ବର୍ଷ ଡାଇରିଆ କମ୍ ହେଇଛି, ତାର କାରଣ ହେଉଛି ସ୍ୱଚ୍ଛ ଭାରତ। ଆଉ ସେଇ ପ୍ରକାର WHO, World Health Organization ବି ଆପଣଙ୍କର ଆକଳନ କରିକି ଦେଖିଛି, ସ୍ୱଚ୍ଛ ଭାରତ ଅଭିଯାନ ଯୋଗୁଁ ଇଣ୍ଡିଆରେ ଯେଉଁ ରୋଗୀଙ୍କର ସଂଖ୍ୟା ବଢୁଥିଲା ସେଟା କମିବାରେ ଲାଗିଛି, ତାର ମାନେ ଡାଉନ ଟ୍ରେଣ୍ଡ ଚାଲିଛି।
ଦ୍ୱିତୀୟ, କେନ୍ଦ୍ରମନ୍ତ୍ରୀଙ୍କୁ ଗୋଟେ ପ୍ରଶ୍ନ ପଚାରନ୍ତୁ ତ, ଭୁବନେଶ୍ୱରରେ ଯଦି ଆମେ ସବୁଆଡେ ବୁଲିବା, ଏ ସ୍ୱଚ୍ଛତା ଅଭିଯାନ ଭୁବନେଶ୍ୱରରେ କୋଉଠି ସେଭଳି ଭାବେ କାର୍ଯ୍ୟକାରୀ ହୋଇପାରିନାହିଁ। ଅନେକ ସ୍ଥାନରେ ଅଳିଆ ଆବର୍ଜନା ଗଦା ହୋଇପଡ଼ିଛି।
ନିଶ୍ଚିନ୍ତ, କାରଣ ସବୁଠୁ ବଡ଼ କଥା ହେଉଛି ସାର୍, ଭୁବନେଶ୍ୱର ସ୍ୱଚ୍ଛତାକୁ ନେଇକି ଆପଣ କ'ଣ କହିବେ? କେତେ ପରିଷ୍କାର ଏ ସିଟି?
ନିଶ୍ଚିତ ଅଛି, କିନ୍ତୁ ଏଥିରେ ବି ବହୁତ କାମ କରିବାର ବାକି ଅଛି। ଆଉ ସେଥିରେ କେବଳ ସରକାରଙ୍କୁ ଦୋଷ ଦେଲେ ହେବ ନାହିଁ, ଆମେ ସମସ୍ତେ ମିଶିକିରି ଏଇଟା କରିବା ଦରକାର। ଆଉ ଏଇଟା ନରେନ୍ଦ୍ର ମୋଦି ଆହ୍ୱାନ ଦେଉଛନ୍ତି, ସମସ୍ତେ ମିଶିକିରି କରିବା ଦରକାର ଅଛି। ସରକାର କେବଳ ଏଇଟା କରିପାରିବନି। ଏକ ତ ସ୍ୱଚ୍ଛତାର ବିଚାର ଆସିବା ଦରକାର। ଯିଏ ଯେଉଁ ଜାଗାରେ ଆପଣଙ୍କର କୁଡ଼ା କଚଡ଼ା ପକେଇବା କଥା ନୁହେଁ, ଏଇଟା ଗୋଟେ ଅଭ୍ୟାସ ହେବା ଦରକାର, ଅଭ୍ୟାସରେ ପରିଣତ ହେବା କଥା। ଦ୍ୱିତୀୟ କଥା ହେଲା, ଏଟାକୁ ସମସ୍ତେ ମିଶିକିରି କରିବା ଦରକାର।
ସାର୍, ବିଏମସିର କର୍ତ୍ତବ୍ୟକୁ କେମିତି ଦେଖୁଛନ୍ତି? କେତେ ମାତ୍ରାରେ ସେ ମାନେ ସଜାଗ ରହିଛି ଏବଂ ସଫା କରୁଛି ସହରକୁ?
ନାଇଁ, ମୁଁ ଏଇଟା କିଛି କହିବିନି। ଏଇଟା ମାନେ କାହାରି ବିଷୟରେ ଟୀକା ଟିପ୍ପଣୀ କରିବା ଏଇଟା ଭଲ ନାହିଁ। ଏଇଟା ସମସ୍ତଙ୍କୁ ସହଭାଗୀ କରିବା ପାଇଁ କୁହାହେଇଛି।
ସାର୍, ଏଠି ଆପଣଙ୍କ ସହିତ କୋଉମାନେ ସାମିଲ ହେଇଛନ୍ତି ଆଉ ଆଜି ଆପଣ କଣ କରିବେ ସାର୍?
ମୋର ସାଙ୍ଗରେ ଆମର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଅଛନ୍ତି, ତାପରେ ଏଠିକାର ମଣ୍ଡଳ ସଭାପତି ଅଛନ୍ତି, ଜେନେରାଲ ସେକ୍ରେଟାରୀ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଆଉ ତାର ସଙ୍ଗେ ସଙ୍ଗେ ଏ ଏରିଆର ଯୋଉ ଏ କ୍ଲବର ସ୍ୱଚ୍ଛାଗ୍ରହୀ ସ୍ୱୟଂସେବକ ମାନେ ବି ଅଛନ୍ତି। ଆମେ ଏଠି ବର୍ତ୍ତମାନ ତାର ପରେ ଏ ଭାଷଣ ସରିଲା ପରେ ଆମେ ସମସ୍ତେ ସାମୂହିକ ଭାବରେ ଆମେ ଏଠି ସଫା କରିବୁ, ସଫେଇ ଅଭିଯାନରେ ଯୋଗ ଦେବୁ।
ସାର୍, ଲାଗୁଛି ଏ ସଫେଇ କାର୍ଯ୍ୟକ୍ରମରେ ଯେଉଁମାନେ ବି ସାମିଲ ହେବେ କିଛି ଶିକ୍ଷା ପାଇବେ ଏବଂ ନିଜ ଘର ଚାରିପାଖକୁ ସେମାନେ ସଫାସୁତୁରା ରଖିବେ?
ନିଶ୍ଚିତ ଭାବରେ। ଆପଣ ଏଇଟା ଦେଖିପାରୁଥିବେ ଯେ ଲୋକଙ୍କର ଯୋଉ ବାହାରେ ଶୌଚ କରିବା ପାଇଁ ଯିବାର ଅଭ୍ୟାସଟା ଏବେ ଧୀରେ ଧୀରେ ବଦଳିଗଲାଣି। ସମସ୍ତେ ଲେଟ୍ରିନ୍ ୟୁଜ୍ କରିବା ଆରମ୍ଭ କଲେଣି, ଟଏଲେଟ୍ ୟୁଜ୍ କରିବା ଆରମ୍ଭ କଲେଣି ଏବଂ ବିଭିନ୍ନ କୁଡ଼ା କଚଡ଼ାକୁ ଏପଟେ ସେପଟେ ନ ପକେଇକିରି ତାକୁ ରଖିକିରି ତାକୁ କମ୍ପୋଷ୍ଟ କରିକିରି ଫେର ଆପଣଙ୍କର ଜୈବିକ ସାରରେ କନଭର୍ଟ କରିକିରି ତାର ଉପଯୋଗ ହେବା ଆରମ୍ଭ ହେଲାଣି।
କିନ୍ତୁ ସାର୍, ସତ କଥା ହେଉଛି ବର୍ତ୍ତମାନ ସାଲିଆ ସାହିରେ ଡେଙ୍ଗୁ ରୋଗ ପୁରା ବ୍ୟାପିଛି, ଯେହେତୁ ପରିବେଶ ନିର୍ମଳ ନୁହେଁ। ତାପରେ ବଡ଼ ବଡ଼ କିଛି ସେମାନେ ସମସ୍ୟା ହେଉଛି, ଝାଡ଼ା ପରିସ୍ରା ଯିବାରେ ମଧ୍ୟ ତାଙ୍କୁ ବହୁତ ସମ୍ମୁଖୀନ, ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ଏସବୁ ସମସ୍ୟାର ସମାଧାନ କେମିତି ହେବ ସାର୍?
ତାକୁ ଦେଖାଯିବ, ତାର ବିଷୟରେ ଆଗ ସତ୍ୟାଗ୍ରହୀ ମାନଙ୍କର ସାଙ୍ଗରେ କଥା ହେଇକିରି ସେ ବିଷୟରେ କ'ଣ କରାଯାଇପାରିବ ଆମେ ଆଲୋଚନା କରିବା। Thank you.
ନିଶ୍ଚିତ। ତ କେନ୍ଦ୍ରମନ୍ତ୍ରୀ ଆମ ସହିତ ଥିଲେ ଏବଂ ୟା ପରେ ପରେ ଯେତେବେଳେ ମୁଁ ଟିକେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ମୁଁ କ୍ୟାମେରା ପର୍ସନ ଦୀପକକୁ କହିବି ସେ ଦେଖେଇବେ ଆସିକି ଯେ କିଭଳି ଭାବରେ ଏଠି ପ୍ରଧାନମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ରହିଛି ସେ ବାର୍ତ୍ତା ସମସ୍ତଙ୍କୁ ଶୁଣାଯାଉଛି, ସେ ବାର୍ତ୍ତା ସମସ୍ତଙ୍କୁ ଦିଆଯାଉଛି ଏବଂ ନିଜ ପରିବେଶକୁ ଆମେ ସରକାରଙ୍କ ଉପରେ ନିର୍ଭର ନ କରି ଆମେ କେତେ ଦୂର ମାତ୍ରାରେ ସଫା କରିପାରିବା ତାକୁ ନେଇକି ଆମେ ସଚେତନ ହେବା ଦରକାର। ଏବଂ ଏ କାର୍ଯ୍ୟକ୍ରମ ସରିସାରିଲା ପରେ ମନ୍ତ୍ରୀ ଜୁଏଲ ଓରାମ ଏବଂ ତାଙ୍କ ସହିତ ସାଲିଆ ସାହିର ଯେଉଁ କ୍ଲବର ସଦସ୍ୟମାନେ ଅଛନ୍ତି ସେମାନେ ରହିବେ, ତାଙ୍କର କିଛି ଗଭର୍ଣ୍ଣମେଣ୍ଟ ଅଫିସିଆଲ ରହିବେ।
ନିହାତି ଦ୍ୱିତୀକୃଷ୍ଣ ପାଇଁ ସିଧାସଳଖ ଆମ ପ୍ରତିନିଧି ଯେଭଳି ଭାବେ ସାଲିଆ ସାହିରୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହିତ କଥା ହେଉଥିଲେ ଏବଂ ସେଠୁ ସାଲିଆ ସାହିରୁ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଏବଂ ଏହା ସହିତ ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଭାବେ ସାରା ଦେଶର ସ୍ୱେଚ୍ଛାଗ୍ରହୀଙ୍କ ସହିତ କଥା ହେଉଛନ୍ତି, ପ୍ରତିଟି ବ୍ୟକ୍ତି, ପ୍ରତିଟି ଭାରତୀୟ ଗୋଟେ ଗୋଟେ ସ୍ୱେଚ୍ଛାଗ୍ରାହୀ ହେବା ଦରକାର ଏବଂ ସେମାନେ ହିଁ ଏ ଦେଶକୁ ସ୍ୱଚ୍ଛତା ଅଭିଯାନରେ ସବୁକିଛି କରିପାରିବେ ଏବଂ ଏ ଦେଶ ପୁରା ସ୍ୱଚ୍ଛ ହୋଇପାରିବ। କୋଉଠି ବି କୌଣସି ବି ଜାଗାରେ ଅଳିଆ ପଡ଼ିବ ନାହିଁ କି ଆମକୁ ସେଭଳି କୌଣସି ସମସ୍ୟାର ସମ୍ମୁଖୀନ ହେବ ନାହିଁ। ଏବଂ ଯେଭଳି ଭାବେ ଅଭିଯାନ ଜାରି ରହିଛି, ସେଥିପାଇଁ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ସମସ୍ତଙ୍କ ପାଇଁ ଆଜି ସାରା ବିଶ୍ୱରେ ଦେଶ ସ୍ୱଚ୍ଛତା ଅଭିଯାନ।